ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଭଲ କଥା କହୁଛି। କାଲି ଜଣେ ମୋତେ ଭାଇ ଜଣେ କହିଲେ, ଦିଦି, ଯିଏ ଅଳ୍ପ କିଛିରେ ପାଇକି ସନ୍ତୁଷ୍ଟ ହେଇଯାଉଛି ତା ବିଷୟରେ କିଛି କୁହ ନା। ସିଏ ଲୋକଟା ଯିଏ ଅଳ୍ପ କିଛିରେ ପାଇକି ବହୁତ ସନ୍ତୁଷ୍ଟ ହେଇଯାଏ ନା, ସେ ବହୁତ ଖୁସି ଲୋକଟେ ହେଇଥିବ। କାରଣ ସେ ବହୁତକୁ ଆଶା କରେନି ଆଉ ସେ ଅଳ୍ପରେ ବହୁତ ଜଲ୍ଦି ସନ୍ତୁଷ୍ଟ ହେଇଯାଏ। ଆଉ ସେ ଚାହେଁ ଯେ ମୋ ପାଖରେ ଯେଉଁ ଅଳ୍ପ ଜିନିଷଟା ମିଳୁଛି, ସେହି ଜିନିଷଟାକୁ ମୁଁ ସବୁଦିନ ପାଇଁ ସାଇତି ରଖିବି। ମୋର ଅଧିକ ଲୋଡ଼ା ନାହିଁ, କିନ୍ତୁ ମୁଁ ଯେତିକିରେ ଅଛି ବହୁତ ଖୁସିରେ ରହିବି। ଆଉ ସେଇ ଲୋକ ଜୀବନରେ ବହୁତ ଖୁସିରେ ହିଁ ଥାଏ। ଆଜିକାଲି ଦୁନିଆରେ ତ ସମସ୍ତେ ବହୁତ କିଛି ମାନେ ଅଧିକ ଅଧିକ ଆଶା କରନ୍ତି। ମଣିଷ ଜୀବନରେ କେତେବେଳେ ଆଶାଟା ହିଁ ସରିନଥାଏ, କାରଣ ସେ ଯାହା ବି ପାଇଯାଇଥାଏ ତାପରେ ତାର ଆଉ ଗୋଟେ ଆଶା ଥାଏ। ମୋର ମାନେ ସାଧାରଣ କଥା କହୁଛି, ମୁଁ ଗାଡ଼ିଟେ କିଣିଲି, ଏହେ ମୋର ୟା ପରେ ମୁଁ ଗୋଟେ କାର୍ଟେ କିଣନ୍ତି କି, ତାପରେ ମୁଁ ଗୋଟେ ଘର କରନ୍ତି କି, ଏମିତି ଆଶା ଦିନକୁ ଦିନ ବଢ଼ିଥାଏ ପଛେ ଆଶା ସରିନଥାଏ। ଆଉ ସେଇ ଆଶା ହିଁ ନିଜକୁ ମୃତ୍ୟୁ ମୁହଁକୁ ନେଇକି ପକେଇଥାଏ। କିନ୍ତୁ ଯେଉଁ ଲୋକଟା କିଛି କମ୍ ଜିନିଷରେ ବହୁତ ଖୁସି ହେଇପାରେ, ସେଇ ଲୋକଟା ସବୁବେଳେ ଖୁସିରେ ରହିପାରେ। ରହିଲି, ଜୟ ଜଗନ୍ନାଥ।